ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖିବାକୁ ଯାଉଛୁ, ସେ ଦୃଶ୍ୟ ଦେଖିଲା ପରେ ଆପଣମାନେ ମଧ୍ୟ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ ହୋଇଯିବେ। କାଚ ବୋତଲ ଭିତରେ ତିଆରି କରିଛନ୍ତି ବୋଇତ, ଆଉ ଦେଖିବାକୁ ଖୁବ୍ ସୁନ୍ଦର। ଆଉ ସବୁଠୁ ବଡ଼ କଥା ହେଉଛି, ମାଟିରେ ତିଆରି କରିଛନ୍ତି ବୋଇତ, ସେ ପୁଣି ଏହି କାଚ ବୋତଲ ଭିତରେ। ବୋତଲ ଭିତରେ ଏମିତି ବୋଇତ କେବେ ଆପଣମାନେ ଦେଖିନଥିବେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଧଳା ବୋତଲ ଭିତରେ ରଙ୍ଗ ବେରଙ୍ଗରେ ଝଲକି ଉଠୁଛି ବୋଇତ। ଏ ଦୃଶ୍ୟକୁ ଯିଏ ଦେଖୁଛି, ସେ ହୋଇଯାଉଛି ଆଶ୍ଚର୍ଯ୍ୟ। ତେବେ ଆପଣମାନେ ଏ ଦୃଶ୍ୟକୁ ଦେଖି ଭାବୁଥିବେ, ଏହା କିପରି ସମ୍ଭବ? ହଁ ଆଜ୍ଞା, କାଚ ବୋତଲ ଭିତରେ ପ୍ରାୟ 3.5 ଇଞ୍ଚର ବୋଇତ ତିଆରି ହୋଇଛି। ହାତ ନୁହେଁ ତ କହିବାକୁ ଗଲେ ହାତରେ ରହିଛି ଯାଦୁ। ମାଟିରେ କାଚ ବୋତଲ ଭିତରେ ତିଆରି କରିଛନ୍ତି ବୋଇତ। ଏହି ବୋଇତ ତିଆରି କରିବାକୁ ଲାଗିଥିଲା ତାଙ୍କୁ 5 ଦିନ। ମାଟିରେ ତିଆରି କରିଛନ୍ତି ବୋଇତ। ସବୁ ବର୍ଷ ଭଳି ଏହି ବର୍ଷ ମଧ୍ୟ କାର୍ତ୍ତିକ ପୂର୍ଣ୍ଣିମାକୁ ନେଇ ଗୋଟିଏ 750 ମିଲିମିଟର ବୋତଲ ଭିତରେ ମାଟିରେ ତିଆରି କରିଛନ୍ତି ବୋଇତ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ଏହି ବୋଇତର ଉଚ୍ଚତା ରହିଛି 3.5 ଇଞ୍ଚ। ହଁ ଆଜ୍ଞା, ଏମିତି ଏକ କଳାକାରଙ୍କ କଥା କହିବାକୁ ଯାଉଛୁ, ଯାହାଙ୍କର ନାଁ ହେଉଛି ଏଲ୍ ଈଶ୍ୱର ରାଓ। ସେ ଜଣେ ସୂକ୍ଷ୍ମ କଳାକାର। ଖୋର୍ଦ୍ଧା ଜିଲ୍ଲା ଜଟଣୀ ହାଟବଜାର ଗୋପୀନାଥପୁରରେ ରୁହନ୍ତି। ସବୁ ବର୍ଷ ଭଳି ଏ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାକୁ ନେଇ ତାଙ୍କର ଯାଦୁ ଦେଖାଇଛନ୍ତି। ଗୋଟିଏ 750 ମିଲିମିଟର ବୋତଲ ଭିତରେ ମାଟିରେ ତିଆରି କରିଛନ୍ତି ବୋଇତ, ଯାହା ଦେଖିବାକୁ ଅତି ସୁନ୍ଦର। ଏଭଳି ବୋଇତକୁ ଦେଖି ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଥିବେ।
ମୁଁ ଏଇ ବର୍ଷ ଯେଉଁ ବୋତଲ ଭିତରେ ମାଟିରେ ତିଆରି ବୋଇତ ତିଆରି କରିଦେଲି 750 ml ବୋତଲ ଭିତରେ। ଏ କାମ କରିବାକୁ ମୋତେ 5 ଦିନ ସମୟ ଲାଗିଲା। ଏଥିରେ ମୁଁ ବ୍ୟବହାର କରିଛି କେବଳ ମାଟି ଆଉ ଷ୍ଟିକ୍। ମୁଁ ମୋ କଳା ମାଧ୍ୟମରେ ଆପଣ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଶୁଭେଚ୍ଛା ଜଣାଉଛି। ଆଉ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯେତେବେଳେ ଆପଣ ଯେଉଁ ଡଙ୍ଗା ଛାଡ଼ିବେ, ଯେଉଁ ପୋଖରୀ ହଉ କି ନଈ କୂଳରେ ହଉ, ଟିକେ ଦେଖିକି ଛାଡ଼ିବେ। ଆଉ ମୁଁ ଭଗବାନ ପାଖରେ ଏହା ପ୍ରାର୍ଥନା କରୁଛି, କାର୍ତ୍ତିକେଶ୍ୱର ପାଖରୁ ଆପଣ ସମସ୍ତଙ୍କୁ ସେ ମଙ୍ଗଳ ରଖନ୍ତୁ।
ଆଉ ସବୁଠୁ ବଡ଼ ଖବର ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି କାଚ ବୋତଲ ଭିତରେ ତିଆରି ହୋଇଥିବା ବୋଇତର ଉଚ୍ଚତା 3.5 ଇଞ୍ଚ ରହିଛି, ଆଉ ଏହାର ଓସାର ରହିଛି 2.5 ଇଞ୍ଚ। ତେବେ ଏହି କାମ କରିବାକୁ ଏଲ୍ ଈଶ୍ୱର ରାଓଙ୍କୁ ଲାଗିଥିଲା 5 ଦିନ ସମୟ। ଏ କାମରେ ବ୍ୟବହାର କରିଛନ୍ତି ମାଟି, ଷ୍ଟିକ୍ ଓ ପେପର। ଏହି ତିନୋଟି ଜିନିଷ ନେଇ କାଚ ବୋତଲ ଭିତରେ ଏଭଳି ବୋଇତ ତିଆରି କରିଛନ୍ତି, ଯାହାର ଉଚ୍ଚତା ରହିଛି 3.5 ଇଞ୍ଚ। ଈଶ୍ୱର ଏହି କଳା ମାଧ୍ୟମରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହ ନଦୀ ଓ ପୋଖରୀ କୂଳରେ ଡଙ୍ଗା ଭସାଇବା ସମୟରେ ଅତି ସତର୍କ ଓ ସାବଧାନର ସହ ଭସାଇବାକୁ ଅନୁରୋଧ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଜଟଣୀରୁ ସାଧିକ ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।